ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ରାମାୟଣ ଉପରେ ଆଧାରିତ ନିଷାଦ ରାଜା ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଯେତେବେଳେ ମାତା କୈକେୟୀ ଦୁଇଟି ବର ମାଗିଥିଲେ, ଭରତ ରାଜସିଂହାସନ ଆହରଣ କରିବ, 14 ବର୍ଷ ଶ୍ରୀରାମ ବଣକୁ ଗମନ କରିବେ। ପିତୃଭକ୍ତ ପୁରୁଷ ଉତ୍ତମ ଶ୍ରୀରାମ ଯେତେବେଳେ ବଣକୁ ଗମନ କଲେ, ତାଙ୍କ ସହିତ ସୀତାମାତା ଏବଂ ଅନୁଜ ଲକ୍ଷ୍ମଣ ମଧ୍ୟ ଗମନ କରିଥିଲେ। ଠିକ୍ ସେହି ସମୟରେ ନିଷାଦ ରାଜା ଗୁହଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କର ସାକ୍ଷାତ ହୋଇଥିଲା। ସେଇ ଗୁହ ପରମ ବିଷ୍ଣୁ ଭକ୍ତ ରହିଥିଲେ। ଭଗବାନଙ୍କୁ ଦର୍ଶନ କରି ଅତି ମାତ୍ରାରେ ଆନନ୍ଦିତ ହୋଇଥିଲେ ଏବଂ ଭଗବାନଙ୍କୁ ତାଙ୍କର ଗୃହ ମଧ୍ୟରେ ଅତିଥି ରୂପରେ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ଭଗବାନ ମଧ୍ୟ ସାମାନ୍ୟ ନିଷାଦ ରାଜ ଗୁହଙ୍କର ଆତିଥ୍ୟ ସ୍ୱୀକାର କରିଥିଲେ ଏବଂ ନିଜର ମିତ୍ର ରୂପରେ, ସଖା ରୂପରେ ମାନୁଥିଲେ ମଧ୍ୟ। ପୁଣି ଆଶ୍ଚର୍ଯ୍ୟ ଲାଗେ, ସେଇ ଭରତ ଯେତେବେଳେ ରାମଙ୍କୁ, ଜ୍ୟେଷ୍ଠ ଭ୍ରାତାଙ୍କୁ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିବା ପାଇଁ ସେନା ସହିତ, ତିନି ମାତାଙ୍କ ସହିତ ବଣକୁ ଗମନ କରିଥିଲେ, ସେ ମଧ୍ୟ ନିଷାଦ ରାଜାଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ନିଜ ହୃଦୟରେ ଲଗାଇ ଆଲିଙ୍ଗନ କରିଥିଲେ। ତେବେ ଚିନ୍ତନ କରନ୍ତୁ, ଭଗବାନ କେତେ ଦୟାଳୁ। ବ୍ୟାଧର କି ଭଲ ଗୁଣ ଥିଲା, ଧ୍ରୁବଙ୍କର କେତେ ବୟସ ଥିଲା, ଗଜେନ୍ଦ୍ରଙ୍କର କି ବିଦ୍ୟା ଥିଲା, ବିଦୁରଙ୍କର କି ଜାତି ଥିଲା, ଉଗ୍ରସେନଙ୍କର ପୁରୁଷାର୍ଥ ଥିଲା କି, କୁବୁଜାଙ୍କର ରୂପ ଥିଲା କି, ସୁଦାମାଙ୍କର ଧନ ଥିଲା କି, ତଥାପି ଭଗବାନ ଏମାନଙ୍କର କଲ୍ୟାଣ କରିଥିଲେ, ଏମାନଙ୍କୁ ଦର୍ଶନ କରିଥିଲେ। ଏମାନେ ମଧ୍ୟ ଭଗବାନଙ୍କର ପ୍ରିୟ ଭକ୍ତ ହୋଇଥିଲେ। ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି। ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଯେହେତୁ ନିଷାଦ ରାଜ ଗୁହ୍ୟ ସତ୍ୱଗୁଣକୁ ଧାରଣ କରିଥିଲେ, ନିଶ୍ଚିତ ରୂପରେ ଭଗବାନଙ୍କୁ ଦର୍ଶନ କରିବେ। ସାଧୁ ସଙ୍ଗ କରିଥିଲେ, ଭଗବାନଙ୍କ ଠାରେ ମନ ସଂଯୋଗ କରିଥିଲେ, ଯାହାଫଳରେ ଭଗବାନଙ୍କର ଦର୍ଶନ ଲାଭ କରିଥିଲେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମରତନୁ। ଜଗନ୍ନାଥ ଦାସ ଭାଗବତରେ ବର୍ଣ୍ଣନା କରିଛନ୍ତି। ନିଶ୍ଚିତ ଭାବରେ ଆମ୍ଭେମାନେ ସତ୍ୱଗୁଣକୁ ଧାରଣ କରିବା, ସତ୍ସଙ୍ଗ କରିବା, ଈଶ୍ୱରମୁଖୀ ହେବା, ଭଗବାନ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ପ୍ରତି କୃପାବୃଷ୍ଟି କରିବେ, ଭବସାଗରରୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।